ବ୍ରହ୍ମପୁର ରେଳ ଷ୍ଟେସନ ପୂର୍ବରୁ ଟ୍ରେନ୍ରୁ ବାହାରିଲା ଧୂଆଁ। ଡିବ୍ରୁଗଡ଼ କନ୍ୟାକୁମାରୀ ବିବେକ ଏକ୍ସପ୍ରେସରେ ଧୂଆଁ ବାହାରିବାରୁ ଯାତ୍ରୀ ଛାନିଆ। ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଲେ ଯାତ୍ରୀ। ଓଟିପି ସେୟାରିଂ ସ୍କାମ୍ ମାମଲା, ଆଜି ସରୁଛି ଅଭିଯୁକ୍ତ ଅଭିଜିତର ରିମାଣ୍ଡ ଅବଧି। ପୁଣି ରିମାଣ୍ଡରେ ଆଣିପାରେ ଏସ୍ଟିଏଫ୍। ପାକିସ୍ତାନରେ ଅପରେଟ୍ ହେଉଥିଲା ଓଡ଼ିଶା ସିମ୍। ଦେଶ ବିରୋଧୀ କାର୍ଯ୍ୟର ତନାଘନା କରୁଛି STF, ATF, IB. Bahanaga train tragedy ମାମଲା, ସିବିଆଇ ସ୍କାନରକୁ ଆସିଲେ ଆଉ ଦୁଇ ରେଲୱେ କର୍ମଚାରୀ। ପୂର୍ବରୁ ଗିରଫ ଅଧିକାରୀଙ୍କ ସହ ଚାରି କର୍ମଚାରୀଙ୍କୁ ଚନ୍ଦକା ଥାନାରେ ମୁହାଁମୁହିଁ ଜେରା କରୁଛି ସିବିଆଇ। ଏପଟେ ଆଜି ସରୁଛି ତିନି ଗିରଫ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଆଜି ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର। ବିଜେଡି ବୈଠକରେ ସରକାରୀ କର୍ମଚାରୀଙ୍କ ଭାଷଣ ଘଟଣା। ଏସ୍ଏଚଜି ମାଷ୍ଟର ବୁକ୍ କିପରଙ୍କ ଶପଥ ଗ୍ରହଣକୁ ନେଇ ବର୍ଷିଲେ ଅପରାଜିତା। ଭିଡିଓ ଜାରି କରି କହିଲେ, ବିଧାୟକଙ୍କ ନିର୍ଦ୍ଦେଶ ମାନିବାକୁ ନେଉଛନ୍ତି ଶପଥ। ହାସ୍ୟାସ୍ପଦ ହେଉଛି ଶାସନ ବ୍ୟବସ୍ଥା। 24 ପରେ ବଦଳିବ ସିଷ୍ଟମ। ପ୍ରବଳ ବର୍ଷାରେ ଭାସୁଛି ଉତ୍ତର ଭାରତ। ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ। 24 ଘଣ୍ଟାରେ ଆଉ 41 ଜଣଙ୍କ ମୃତ୍ୟୁ। 2 ଦିନ ଯାଏ ହିମାଚଳ ପ୍ରଦେଶ, ପଞ୍ଜାବ ଓ ଉତ୍ତରାଖଣ୍ଡକୁ ରେଡ୍ ୱାର୍ଣ୍ଣିଂ। ଅନେକ ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ। 50 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ରାଜ୍ୟରେ ବ୍ୟାପୁଛି ଆଖିଧରା ରୋଗ। ବଢୁଛି ରୋଗୀଙ୍କ ସଂଖ୍ୟା। ସ୍ଥିତି ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। କେତେ ଛାତ୍ରଛାତ୍ରୀ ସଂକ୍ରମିତ ଅଛନ୍ତି, ସ୍କୁଲ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ସ୍କୁଲ ପାଇଁ ଆସିପାରେ ମାର୍ଗଦର୍ଶିକା।